ସ୍ୱାଧୀନତା ସଂଗ୍ରାମର ଵୀରଗାଥା। ଓଡ଼ିଆ ଜାତିର ବୀରପୁତ୍ର ବକ୍ସି ଜଗବନ୍ଧୁ ସଂଗ୍ରାମୀଙ୍କୁ ସଲାମ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ବୀର ସଂଗ୍ରାମୀମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କ ଭିତରୁ ପାଇକ ପୁଅ ବକ୍ସି ଜଗବନ୍ଧୁଙ୍କ ଜୀବନ ସଂଗ୍ରାମ ଚିରସ୍ମରଣୀୟ ହୋଇ ରହିଛି। ଜୟ ରାଜଗୁରୁଙ୍କ ପରେ ସାମାନ୍ୟ ଶିଥିଳ ହୋଇପଡ଼ିଥିବା ପାଇକ ସଂଗ୍ରାମକୁ ଯଥାର୍ଥରେ ପୁନର୍ଜୀବିତ କରିଥିଲେ ଗଡ଼ରୋଡ଼ଙ୍ଗ ବକ୍ସି। 1817 ମସିହା ସଂଗ୍ରାମର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ। କେବଳ ପାଇକ ନୁହେଁ, କନ୍ଧ ଓ ମୁସଲମାନମାନଙ୍କୁ ସେ ସାମିଲ କରିପାରିଥିଲେ। ଇଂରେଜ ବିରୋଧୀ ଲଢ଼େଇରେ ତାଙ୍କର ରଣକୌଶଳ ଓ ନେତୃତ୍ୱ ଶୈଳୀ ଦୋହଲାଇ ଦେଇଥିଲା ଇଂରେଜ ଶାସନର ଭିତ୍ତି। ଯଦିଓ ବ୍ରିଟିଶ ବାହିନୀ ଆଧୁନିକ ଯୁଦ୍ଧାସ୍ତ୍ର ଆଗରେ ଏହି ବିଦ୍ରୋହ ଧୀରେ ଧୀରେ ନରମ ପଡ଼ିଥିଲା, ମାତ୍ର ଏ ସଂଗ୍ରାମର ଗାରିମା କେବେ ହେଲେ ମଳିନ ପଡ଼ିନାହିଁ। ଶେଷରେ 1829 ଜାନୁଆରୀ 24 ତାରିଖରେ କଟକରେ ଗୃହବନ୍ଦୀ ହୋଇଥିବା ବେଳେ ବକ୍ସିଙ୍କର ଜୀବନଦୀପ ନିର୍ବିପାତ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ଜନ୍ମ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଗଡ଼ରୋଡ଼ଙ୍ଗରେ। ଖୋର୍ଦ୍ଧା ହଳଦିଆ ରାଜବଂଶରୁ ସେ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ। ବର୍ତ୍ତମାନ ଗଡ଼ରୋଡ଼ଙ୍ଗରେ ବାସ କରୁଛନ୍ତି ବକ୍ସିଙ୍କ ପଞ୍ଚମ ପିଢ଼ି। ଓଡ଼ିଶା କିମ୍ବା ଭାରତ ସରକାର ବକ୍ସିଙ୍କ ସ୍ମୃତି ରକ୍ଷା ପାଇଁ ଖାସ୍ ଉଦ୍ୟମ କରିନାହାନ୍ତି। ଖୋର୍ଦ୍ଧାରେ ରହିଛି ତାଙ୍କର ଏକ ପ୍ରତିମୂର୍ତ୍ତି। ଭୁବନେଶ୍ୱର କଳ୍ପନା ଛକ ଓ ବିଜେବି କଲେଜର ପରିସରରେ ରହିଛି ପ୍ରତିମୂର୍ତ୍ତି। ବକ୍ସିଙ୍କ ପୁରୁଣା ଘର ଏବେ ନୂଆ ରୂପରେ ନିର୍ମାଣ କରିଛନ୍ତି ତାଙ୍କର ଉତ୍ତରଦାୟଦ। ବକ୍ସିଙ୍କ ଭଳି ଜଣେ ସଂଗ୍ରାମୀଙ୍କୁ ଉପଯୁକ୍ତ ସମ୍ମାନ ମିଳିନାହିଁ। ଗଡ଼ରୋଡ଼ଙ୍ଗରେ ବକ୍ସି ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ସେହିପରି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତ, ବକ୍ସିଙ୍କୁ ସଂକୀର୍ଣ୍ଣତା ମଧ୍ୟରେ ବାନ୍ଧି ଦିଆଯାଇଛି। ଇତିହାସରେ ତାଙ୍କୁ ଉପଯୁକ୍ତ ସ୍ଥାନ ଏଯାଏଁ ମିଳିନାହିଁ। Bureau report, Metro TV.